ମହରମ ଶୋଭାଯାତ୍ରା 15,000 ଲୋକଙ୍କ ମାରିବା ପାଇଁ ରଚିଥିଲା ଷଡ଼ଯନ୍ତ୍ର। ମୂଷା ବିଷରେ ମିଶୁଥିଲା ମାରାତ୍ମକ କେମିକାଲ, ମିଶାଇ ଲୋକଙ୍କୁ ବାଣ୍ଟୁଥିଲା ଟାବଲେଟ୍। ମୁମ୍ବାଇରୁ ଗତକାଲି ଗିରଫ ହୋଇଥିବା ଫାୟାଜ ପ୍ରେମଜୀଙ୍କୁ ପଚରାଉଚରା ପରେ ଏଭଳି ତଥ୍ୟ ସାମ୍ନାକୁ ଆସୁଛି। ଏ ବଟିକା ଖାଇ 11 ଜଣ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ମୁମ୍ବାଇ ପୋଲିସର ସତର୍କତା ପାଇଁ ବଞ୍ଚିଯାଇଛି ହଜାର ହଜାର ଲୋକଙ୍କର ଜୀବନ। ସୂଚନା ଅନୁସାରେ ମହରମ ଶୋଭାଯାତ୍ରା ସମୟରେ ସନ୍ଦିଗ୍ଧ ବ୍ୟକ୍ତି ପହଞ୍ଚିଥିଲା ଏବଂ ଲୋକଙ୍କୁ ପେନ୍ କିଲର ବିକ୍ରି କରୁଥିଲା। ମହରମ ଶୋଭାଯାତ୍ରାରେ ଥିବା ଥକି ଯାଇଥିବା ବ୍ୟକ୍ତିଙ୍କୁ ଏହି ପେନ୍ କିଲରକୁ ରାମବାଣ କହି ବିକୁଥିଲା। ଏହାକୁ ଖାଇଲେ ଥକାପଣ ଦୂର ହେବ, ଶୋଭାଯାତ୍ରାର ପୁରା ମଜା ଉଠାଇ ପାରିବେ କହି ଭୁଆଁ ବୁଲାଉଥିଲା। ତେବେ ସିସିଟିଭି କ୍ୟାମେରାରେ ସନ୍ଦିଗ୍ଧର ଗତିବିଧି କଏଦ ହେବା ସହିତ ଶୋଭାଯାତ୍ରାରେ ବଟିକା ଖାଇଥିବା କିଛି ବ୍ୟକ୍ତି ଅସୁସ୍ଥ ହେବା ପରେ ଆକ୍ସନ ମୋଡକୁ ଆସିଥିଲା ମୁମ୍ବାଇ ପୋଲିସ। ତେବେ ଆସନ୍ତୁ ନଜର ପକାଇବା କିଛି ତଥ୍ୟ ଉପରେ। ମୁମ୍ବାଇରେ ମହରମ ଶୋଭାଯାତ୍ରାରେ ବିଷାକ୍ତ ଟାବଲେଟ୍ ବାଣ୍ଟୁଥିଲା ଅଭିଯୁକ୍ତ। 15,000 ଲୋକଙ୍କୁ ମାରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲା ଅଭିଯୁକ୍ତ ଫାୟଜ ପ୍ରେମଜୀ। ମହରମ ଶୋଭାଯାତ୍ରାରେ ଏକ ବଡ଼ ଦୁର୍ଘଟଣା କଥା କୁହାଯାଉଛି ଏବଂ ଏହାକୁ ରୋକିବାରେ ସମର୍ଥ ହୋଇଛି ପୋଲିସ। 11ରୁ ଅଧିକ ଲୋକ ଏ ଟାବଲେଟ୍ ଖାଇ ଅସୁସ୍ଥ ହୋଇଛନ୍ତି। ଟାବଲେଟ୍ ଗୁଡ଼ିକରେ ମୂଷା ବିଷରେ ବ୍ୟବହୃତ ବିଷାକ୍ତ ଜିଙ୍କ୍ ଫସ୍ଫାଇଡ୍ ମିଶିଥିଲା। ଜିଙ୍କ୍ ଫସ୍ଫାଇଡ୍ ପେଟ ଭିତରେ ଯାଇ ଫସ୍ଫାଇନ୍ ଗ୍ୟାସ୍ ଉତ୍ପନ୍ନ କରେ, ଯାହା ହୃଦୟ, ଫୁସ୍ଫୁସ୍, ଯକୃତ, କିଡନୀ ଏବଂ ମସ୍ତିଷ୍କକୁ ପ୍ରଭାବିତ କରେ। ଏହାର କୌଣସି ନିର୍ଦ୍ଦିଷ୍ଟ ଆଣ୍ଟିଡୋଟ୍ ନାହିଁ। ପୋଲିସ ତାଙ୍କ ପାଖରୁ ପାଖାପାଖି 14,900 ଟାବଲେଟ୍ ଜବତ କରିଛି। ଲୋକଙ୍କୁ ପେନ୍ କିଲର ତା ସହିତ ରୋଗ ପ୍ରତିରୋଧକ ଔଷଧ କହି ଏ ଟାବଲେଟ୍କୁ ବାଣ୍ଟୁଥିଲେ ଅଭିଯୁକ୍ତ ଫାୟଜ ପ୍ରେମଜୀ। ପୂର୍ବରୁ ଇରାନ ଏବଂ ପୂର୍ବରୁ ଇରାକ ଯାତ୍ରା କରିଥିଲେ ତିନି ଜଣ ମହିଳା। ମୁମ୍ବାଇରେ ମହରମ ଶୋଭାଯାତ୍ରାରେ ବିଷାକ୍ତ ଟାବଲେଟ୍ ବାଣ୍ଟୁଥିଲା ଏହି ଅଭିଯୁକ୍ତ। 15,000 ଲୋକଙ୍କୁ ମାରିବା ପାଇଁ ସେ ପୁରାପୁରି ଯୋଜନା ପ୍ରସ୍ତୁତ କରିଥିବା ନେଇ ଅଭିଯୁକ୍ତ ଫାୟଜ ପ୍ରେମଜୀ କହିଛି। ମହରମ ଶୋଭାଯାତ୍ରାରେ ଏକ ବଡ଼ ଦୁର୍ଘଟଣା ରୋକିବାରେ ପୋଲିସ ସମର୍ଥ ହୋଇଛି। ପୋଲିସ ଜବତ ବଟିକାରେ ଫରେନ୍ସିକ୍ ପରୀକ୍ଷଣ ପାଇଁ ପଠାଯାଇଛି। 11ରୁ ଅଧିକ ଲୋକ ଇଏ ଟାବଲେଟ୍ ଖାଇ ଅସୁସ୍ଥ ହୋଇଛନ୍ତି। ଏକ ବଡ଼ ଧରଣର ଷଡ଼ଯନ୍ତ୍ର ରଚାଯାଇଥିବା କଥା କୁହାଯାଉଛି। ଟାବଲେଟ୍ ଗୁଡ଼ିକରେ ମୂଷା ବିଷରେ ବ୍ୟବହୃତ ବିଷାକ୍ତ ଜିଙ୍କ୍ ଫସ୍ଫାଇଡ୍ ମିଶାଯାଇଥିଲା।
कल रात को भायखला पुलिस स्टेशन के जुरिस्डिक्शन में मुहर्रम का प्रोसेशन निकल रहा था। वहाँ पर मुंबई पुलिस के एक टीम को एक संशयित व्यक्ति मिला, जो कि कैप्सूल्स बांट रहा था। उसके पास किसी भी प्रकार की कोई परमिशन नहीं थी और बहुत ही डाउटफुल दिख रहा था। तो उसको रोक के पूछा गया और उसकी सारी जो कैप्सूल्स हैं वो जब्त की गई और साथ ही में उसकी डिटेल्स, जैसे कि आधार कार्ड और उसका पासपोर्ट नंबर और उसका मोबाइल नंबर, ये सभी रजिस्टर की गई। सुबह 4 बजे पुलिस स्टेशन में एक एमएलसी आई, जिसके अंदर सलमान सैयद नाम के व्यक्ति की तबीयत ख़राब होने का जिक्र था। उसको उल्टी और उसको पेट दर्द ऐसी शिकायतें थी और उसने मेंशन किया था कि उसने इस प्रोसेशन में बट रही एक कैप्सूल का सेवन किया है। इमीडिएटली लिंकअप करके मुंबई पुलिस की टीम्स तैयार की गई और इस व्यक्ति को ढूंढ के निकाला गया और जब इसको पुलिस स्टेशन लाया गया तो इसने कबूल किया कि इसकी एक साजिश है और इसने इस प्रोसेशन को टारगेट किया और ज़्यादा से ज़्यादा लोगों को नुकसान पहुंचाने की इसने कोशिश करी। इस साजिश के तहत इसने 50 किलो जिंक फॉस्फाइड नाम का केमिकल ये प्रोक्योर किया और 30,000 एम्प्टी कैप्सूल्स ये भी प्रोक्योर करी। पिछले 15 दिनों से ये मुंबई में मुकाम करके उन कैप्सूल्स में जिंक फॉस्फाइड भर रहा था और अल्टीमेटली ये सारी कैप्सूल तैयार करके इसकी तैयारी थी कि ये मुहर्रम में लोगों को बांटेगा।